My channel Love Family Blogs. ତେବେ ଫ୍ରେଣ୍ଡସ୍, ଆଜି ଆମେ ବନେଇବାକୁ ଯାଉଛେ ଚିକେନର ଗୋଟେ ନୂଆ ଟାଇପ୍ ରେସିପି, ଆଚାରୀ ଚିକେନ ରେସିପି। ତେବେ ଫ୍ରେଣ୍ଡସ୍, ଏଇ ରେସିପି ବହୁତ ହି ଟେଷ୍ଟି ଆଉ ବହୁତ ହି କମ୍ ଟାଇମ୍ରେ ବନିଯିବ। ଫ୍ରେଣ୍ଡସ୍, ଆପଣମାନେ ଯଦି ଚିକେନର ନୂଆ ନୂଆ ଡିଶ୍ ଖାଇବାକୁ ଚାହୁଁଛନ୍ତି, ତେବେ ନିହାତି ଭାବେ ଏଇ ଡିଶ୍ଟାକୁ ନିହାତି ଭାବେ ଟ୍ରାଏ କରନ୍ତୁ। ତେବେ ଚାଲନ୍ତୁ, ବେଶୀ ଟାଇମ୍ ୱେଷ୍ଟ ନ କରି ଏବେ ଜାଣିବା ଚିକେନ ଆଚାରୀ ରେସିପି ବନେଇବା ପାଇଁ କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ଦରକାର। ଫ୍ରେଣ୍ଡସ୍, ମୁଁ ଏଇଠି କିଛି ଚିକେନ୍ ନେଇଛି। ତାପରେ ଫ୍ରେଣ୍ଡସ୍, ମୁଁ କିଛି ଦହି ନେଇଛି। ଆକୁ ମୁଁ ରୁମ୍ ଟେମ୍ପରେଚର୍ ଏମିତି ଥଣ୍ଡା ହେବା ପାଇଁ ରଖିଦେଇଥିଲି, ମାନେ ନର୍ମାଲ ଟେମ୍ପରେଚର୍ ହେବା ପାଇଁ। ତାପରେ ଫ୍ରେଣ୍ଡସ୍, ମୁଁ ନେଇଛି କିଛି ଅଦରକ ଲସୁଣ ପେଷ୍ଟ। ତାପରେ ଫ୍ରେଣ୍ଡସ୍, ମୁଁ ନେଇଛି ଟିକେ କାଶ୍ମୀରୀ ଲାଲ ମିର୍ଚ। ତାପରେ ଫ୍ରେଣ୍ଡସ୍, ନେଇଛି କିଛି ଲଙ୍କା ଗୁଣ୍ଡ, କିଛି ହଳଦୀ ଗୁଣ୍ଡ, ସ୍ୱାଦ ହିସାବରେ କିଛି ଲୁଣ। ଏଇଟା ଫ୍ରେଣ୍ଡସ୍, ମୁଁ ନେଇଛି ଜିରା, ଗୋଟା ଜିରା ଆଉ ଏଇ ଯେଉଁ ରେଡ଼୍ କଲର୍ ଲଙ୍କା, ଶୁଖିଲା ଲଙ୍କା ଯାହାକୁ କୁହାଯାଏ, ଡାଲମା ବାଲମାରେ ଫୁଟାଯାଏ ଫ୍ରେଣ୍ଡସ୍। ତା ସହିତ ଫ୍ରେଣ୍ଡସ୍, ମୁଁ ନେଇଛି ଏଇ ଯେଉଁ କଳା ଜିରା, ଯାହାକୁ ତିଲ୍ ସିଡ୍ କୁହାଯାଏ। ଆଉ ଏଇଟା ନେଇଛି ଫ୍ରେଣ୍ଡସ୍ ମୁଁ ଯେଉଁ ଫେନୁଗ୍ରିକ୍ ସିଡ୍, ମେଥି ଦାନା, ଏଇଟା କଳା ଜିରା ଦାନା। ଆଉ ଫ୍ରେଣ୍ଡସ୍, ଏଇଟା ନେଇଛି ମୁଁ କିଛି ସୋରିଷ, ଆପଣ ଦେଖିପାରୁଥିବେ, ଆଉ କିଛି କଞ୍ଚା ଲଙ୍କା ନେଇଛି ଆଉ ତାକୁ ମୁଁ ନା ଏମିତି ଦୁଇ ଭାଗରେ କାଟି ନେଇଛି। ଆଉ ଫ୍ରେଣ୍ଡସ୍, କିଛି ପିଆଜ ଦରକାର। ମୁଁ ଲଗଭଗ 3ଟା ପିଆଜ ୟୁଜ୍ କରିଛି, ଗୋଟେ କ୍ୟାପ୍ସିକମ୍ ୟୁଜ୍ କରିଛି ଆଉ 2ଟା ଟମାଟୋ ୟୁଜ୍ କରିଛି। ଆକୁ ମୁଁ ପୁରା ଫାଇନାଲି ଚପ୍ କରିନେଇଛି। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ପ୍ରଥମେ ଚିକେନଟାକୁ ମ୍ୟାରିନେଟ୍ କରିନେବା। ଚିକେନ ମ୍ୟାରିନେଟ୍ କରିବା ପାଇଁ ଆମେ ଏବେ ଏଥିରେ କିଛି ଦହି ଆଡ଼୍ କରିନେବା। ତାପରେ କିଛି ଲୁଣ ଆଡ଼୍ କରିନେବା। ତାପରେ ଟିକେ ହଳଦୀ ଗୁଣ୍ଡ ଆଡ଼୍ କରିନେବା। ବାସ୍ ସେତିକି ଫ୍ରେଣ୍ଡସ୍। ଆଉ ଏଇ ଯେଉଁ ଅଦା ଲସୁଣର ପେଷ୍ଟ ନେଇଛି ଦେଖନ୍ତୁ, ଆକୁ ପୁରାପୁରି ଏଥିରେ ଭଲ ଭାବରେ ଆଡ଼୍ କରିନେବେ। ସବୁତକ ଏଇ ଫ୍ରେଣ୍ଡସ୍ ପକେଇ ନେବେ। ତେବେ ଫ୍ରେଣ୍ଡସ୍, ଏଇଟାକୁ ମ୍ୟାରିନେଟ୍ କରିନେବା ଏବେ ବଢ଼ିଆ ଭାବରେ। ତେବେ ଏଇଠି ମୁଁ ଦେଖନ୍ତୁ ଗୋଟେ ଅଲରେଡ଼ି କଡ଼େଇ ଗରମ କରିନେଇଛି, ଗୋଟେ କଡ଼େଇଟା ଅଲରେଡ଼ି ମୁଁ ବସେଇ ନେଇଛି। ଏବେ ଆଉ ଏଇ ଯେଉଁ ଶୁଖିଲା ଲଙ୍କା ଦେଖୁଛନ୍ତି ତ, ଏବେ ମୁଁ ଏଇଟା ଏଇଥିରେ ପକେଇ ନେବି। ତାପରେ ହାଲକା ହାଲକା ଟିକେ ଫ୍ରାଏ କରୁଥିବା। ତାପରେ ଏଇ ଯେଉଁ ମେଥି ଦାନା ଆଉ ଯେଉଁ କଳା ଜିରା ରଖା ହେଇଛି, ତାକୁ ପକେଇ ନେବା। ତାପରେ ଆକୁ ଏମିତି ହାଲକା ହାଲକା ଫ୍ରାଏ କରିନେବା। ତେବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇ ଯେଉଁ ମସଲାଟା ନା ଟିକେ ଜଷ୍ଟ ହାଲକା ଫ୍ରାଏ ହେଇଗଲା ପରେ ଆକୁ କିଛି ସମୟ ଥଣ୍ଡା କରିବା ପାଇଁ ଛାଡ଼ିନେବେ। ଥଣ୍ଡା କରିବାକୁ ଛାଡ଼ି ସାରିଲା ପରେ ଗୋଟେ ଗ୍ରାଇଣ୍ଡରରେ ଏ ମସଲାକୁ ଗ୍ରାଇଣ୍ଡ କରିଦେବେ, ମିକ୍ସ ମାନେ ମିକ୍ସରରେ ଗ୍ରାଇଣ୍ଡିଙ୍ଗ କରିନେବେ। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ମୁଁ ଆପଣଙ୍କୁ ନେକ୍ସଟ ପ୍ରୋସିଜିଅରଟା ଦେଖେଇବି। ତେବେ ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ସେଇ ମସଲା ମୁଁ ଯେଉଁ କହିଥିଲି ଥଣ୍ଡା କରିକି ଗ୍ରାଇଣ୍ଡ କରି ନେବା ପାଇଁ, ଆପଣ ଦେଖିପାରୁଥିବେ ମୁଁ ଥଣ୍ଡା କରିଦେଇକି କେତେ ଫାଇନଲି ଗ୍ରାଇଣ୍ଡ କରି ନେଇଛି। ଏବେ ଆମେ ଆକୁ ଏଇଥିରେ ସବୁ ପକେଇ ନେବା। ଏଇ ଯେଉଁ ଆପଣ ମ୍ୟାରିନେଟ୍ କରିଛନ୍ତି ନା, ଏଇଥିରେ ପୁରା ଏଇ ମସଲାକୁ ଢାଳି ନେବେ। ଆକୁ ଢାଳି ସାରିଲା ପରେ ଏ ମ୍ୟାରିନେଟ୍ରେ ଏବେ ଆପଣ ଆକୁ ବଢ଼ିଆ ସେ ହାତରେ ମିକ୍ସ କରିନେବେ। ତେବେ ଫ୍ରେଣ୍ଡସ୍, ଏବେ ଅଲରେଡ଼ି 30 ମିନିଟ୍ସ ହେଇଗଲାଣି, ମୁଁ ତାକୁ ମ୍ୟାରିନେଟ୍ କରିକି ରଖିନେଇଥିଲି। ତେବେ ଚାଲନ୍ତୁ, ଆପଣ ଚାହିଁଲେ 20ରୁ 30 ମିନିଟ୍ସ ରଖିପାରିବେ, ଡିପେଣ୍ଡ କରେ। ତେବେ ଚାଲନ୍ତୁ, ଏବେ ୟାର ମସଲା ବନେଇବା ଆମେ ପ୍ରିପେୟାର କରିବା। ପ୍ରଥମେ ଗୋଟେ ଏମିତି କଡ଼େଇ ନେବେ। ଆକୁ ମୁଁ ଅଲରେଡ଼ି ଟିକେ ନାକୁ ଗରମ କରି ନେଇଛି। ରିଫାଇନ୍ ଅଏଲ୍ ଆପଣଙ୍କ ଇଚ୍ଛା ଯଦି ଅଲଗା ସୋରିଷ ତେଲରେ ବି କରିପାରିବେ, କିନ୍ତୁ ଆଚାରୀ ଚିକେନଟା ଏଇଥିରେ ଟିକେ ବେଟର ଟେଷ୍ଟ ଆସିବ ଫ୍ରେଣ୍ଡସ୍। ତାପରେ ଏଇ ଯେଉଁ ସୋରିଷ ମୁଁ ନେଇଥିଲି, ଆପଣଙ୍କୁ ଦେଖେଇଥିଲି ସୋରିଷ ଆଉ ଏଇ ଯେଉଁ ଲଙ୍କାକୁ ନା ମୁଁ ଦିଫାଳ କରି କାଟି ନେଇଛି, ଆକୁ ପକେଇ ନେବା। କଢ଼େଇଟାକୁ ଏମିତି ଗରମ କରିଦେଲେ ଫ୍ରେଣ୍ଡସ୍, ସେ ଟିକେ ଜଲ୍ଦି ହେଇଯିବ। ଆକୁ ଟିକେ ନାକୁ ସର୍ଟ କରିନେବା, ଫ୍ରାଏ କରିଦେବା ଟିକେ ନାକୁ। ଟମାଟୋ, କ୍ୟାପ୍ସିକମ୍ ଏଇସବୁ ପକେଇବା। ଏଇଟା ଦେଖନ୍ତୁ, ଟିକେ ଫୁଟିଗଲେ ଟିକେ ରଖିଦେବା। ଏଇ ଯେଉଁ ଲୁଣ ମ୍ୟାରିନେଟ୍ ବେଳେ ଆମେ ଲୁଣ ପକେଇଛୁ, ସେଥିରେ ଏଇଠି ଟିକେ ବାଗିକି ପକେଇବେ ଲୁଣ, ନହେଲେ ଲୁଣିଆ ଲାଗିବ। ମୁଁ ଏତିକି ହିଁ ପକଉଛି, ବେଶୀ ପକଉନି। ଲୁଣ, ହଳଦୀ ଗୁଣ୍ଡ, ଆଉ ବାସ୍ ଅଳ୍ପ ଟିକେ ଜଷ୍ଟ ଖାଲି ଲଙ୍କା ଗୁଣ୍ଡ, ଅଳ୍ପ ଟିକେ ବାସ୍, କାହିଁକିନା ଅଲରେଡ଼ି ଏଇଟା ରାଗ ଅଛି, ବେଶୀ ଦରକାର ନାହିଁ ଆଉ ପକେଇବା। ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ଏବେ ପୁରାପୁରି କେତେ ବଢ଼ିଆ ଭାବରେ, କେତେ ବଢ଼ିଆ ସେ ସିଝି ଯାଇଛି। ଏଇଟା ସିଝିଗଲାଣି। ଏବେ ଆମେ ଆକୁ ଟିକେ ଆଗ ମିକ୍ସ କରିନେବା। ଦେଖନ୍ତୁ, କେତେ ବଢ଼ିଆ ଭାବରେ କଲର୍ ଅଛି, କେତେ ସୁନ୍ଦର ସିଝିଛି କେତେ। ଏବେ ଆମେ ଏଥିରେ କ'ଣ କରିବା ନା, ଯେଉଁ ଚିକେନକୁ ଆମେ ମ୍ୟାରିନେଟ୍ କରିକି ଫ୍ରେଣ୍ଡସ୍ ରଖିଥିଲେ ନା, ତାକୁ ଏଇଥିରେ ଏବେ ପକେଇ ନେବା। ଦେଖନ୍ତୁ, କଶ୍ମୀରୀ ଲାଲ ମିର୍ଚ ଯେଉଁ ମୁଁ ରଖିଛି, ତାକୁ ଏଥିରେ ପକେଇ ନେବା। ଟିକେ ଭଲ କଲର୍ ଆଣିବ। 2, 3, 4, 4 ସ୍ପୁନ୍ ମୁଁ ପକେଇଲି। ଏଠି ଏତେ ରାଗ ନଥାଏ ବେସିକାଲି। ଏଇଟା ମାନେ ଆଉ ଟିକେ ବଢ଼ିଆ ଦେଖାଯିବ, ତା କଲର୍ ବି ଆଉ ଟିକେ ବଢ଼ିଆ ଆସିବ ବୋଲି ସେଥିପାଇଁ ପକେଇଲି ଫ୍ରେଣ୍ଡସ୍। ଏବେ ଆମେ ଆକୁ ସବୁ ବଢ଼ିଆ ଭାବରେ ମିକ୍ସ କରିନେବା। ତେବେ ଫ୍ରେଣ୍ଡସ୍, ଆମର ଆଚାରୀ ଚିକେନ ରେସିପି ରେଡ଼ି ହେଇଯାଇଛି ଆଉ ବହୁତ ହି ୟମ୍ ଦେଖାଯାଉଥିଲା, ଆପଣ ଦେଖିଥିବେ। ତେବେ ଚାଲନ୍ତୁ, ମୁଁ ତାକୁ ମୋ ହିସାବରେ ଡ୍ରେସିଂ କରିନେଇଛି। ଚାଲନ୍ତୁ ଏବେ ଦେଖିନେବା। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ। ଏଇଟା ତ ମୋର ଆଚାରୀ ଚିକେନ ରେସିପି ଥିଲା ଆଉ ଏଇଟା ଗୋଟେ ନୂଆ ଟାଇପ୍ର ଚିକେନ ଡିଶ୍। ଏଇଟା ମୁଁ ଆପଣମାନଙ୍କ ପାଇଁ ବନେଇଦେଲି। ନିହାତି ଭାବେ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଏଇଟା ଘରେ ବନେଇକି ଖାଆନ୍ତୁ ଆଉ ଆପଣଙ୍କୁ କେମିତି କ'ଣ ଲାଗିଲା ମୋତେ ନିହାତି ଭାବେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓ ଆଉ ଏଇ ରେସିପିଟି ଭଲ ଲାଗିଲା, ନିହାତି ଭାବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ଓ ଯଦି ଆପଣ ମୋ ଚ୍ୟାନେଲର ନୂଆ ସବସ୍କ୍ରାଇବର ନା ନୂଆ ଭ୍ୟୁଅର, ତାହେଲେ ତେବେ ପ୍ଲିଜ୍ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସମସ୍ତ ଯିଏ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛି, ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ପ୍ରେସ୍ କରି ନିଅନ୍ତୁ, ଯେମିତିକି ଆପଣ ମୋର ଆହୁରି ନୂଆ ନୂଆ ବଢ଼ିଆ ବଢ଼ିଆ ଭିଡ଼ିଓସ୍ ପାଇପାରିବେ। ଆଉ ଫ୍ରେଣ୍ଡସ୍, ମୁଁ ୟା ଆଗରୁ ବି ବହୁତ ସାରା ବଢ଼ିଆ ବଢ଼ିଆ ଚିକେନ୍ ରେସିପି ଦେଇଛି, ଆପଣ ଚାହିଁଲେ ତାକୁ ବି ଦେଖିପାରିବେ। ତେବେ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଧନ୍ୟବାଦ। ଜୟ ଜଗନ୍ନାଥ।